ଆଜି ଆମେ ବନେଇବା ଛେଚା ମସଲାରେ ମଟର ତରକାରୀ। ଆଉ ବହୁତ ହିଁ ବଢ଼ିଆ ରହିବ, ପୁରା ସହଜ ଉପାୟରେ ବନିବ ଆଉ ବ୍ୟାଚଲର୍ସ ମାନଙ୍କ ପାଇଁ ବହୁତ ହିଁ ପରଫେକ୍ଟ ରହିବ। ପ୍ରେସର କୁକରରେ ବନିବ ଆଉ ମଟର ସିଝେଇବାର କିଛି ଝଞ୍ଝଟ ନାହିଁ। ଆଉ ଆପଣମାନଙ୍କ ମଟର ତରକାରୀ 10 ମିନିଟରେ ବନିଯିବ ଆଉ ପୁରା ପରଫେକ୍ଟ ଭାବରେ ବନିବ, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ମୁଁ ଆପଣମାନଙ୍କୁ ମଟର ତରକାରୀର ରେସିପି ମଧ୍ୟ ଆଉ ଥରେ ସେୟାର କରିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ମଟର ତରକାରୀ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମଟରକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖି ନେଇଯାଇଥିଲି। ଆଳୁକୁ ଏହିପରି ଭାବରେ ଚୋପା ଛଡ଼େଇ ନେଇଯାଇଛି। ଚିନି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ନେଇଛି। ଛେଚା ମସଲାରେ ନେଇଯାଇଛି ଟମାଟୋ ଆଉ ଏଠି ଅଦାକୁ ଛେଚିକି ନେଇଯାଇଛି ଆଉ ରସୁଣକୁ ମଧ୍ୟ କିଛି ଛେଚିକି ନେଇଛି, ଡାଲଚିନି ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟା ପାଖାପାଖି ସ୍ଲାଇସ୍ କରି ନେଇଯାଇଛି ପିଆଜକୁ। ଆଉ ମୋର ପାଖରେ ଯେହେତୁ ଗୁଜୁରାତି ନଥିଲା ତ ମୁଁ ନେଇନି, ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତା ବଦଳରେ ଆପଣମାନେ ସୋରିଷ ତେଲ ନେଇପାରିବେ, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଗରମ ମସଲା 2 ଟଙ୍କିଆ ବାଲା ମୁଁ ନେଇଛି। ତାପରେ ଚିକେନ୍ ମସଲା, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର ସବୁ ଗୋଟେ ସ୍ପୁନ୍ ପାଖାପାଖି ଲେଖାଏଁ ନେଇଛି। ତାପରେ ନେଇଛି 3ରୁ 4ଟି ତେଜପତ୍ର ଆଉ ତାପରେ ନେଇଯାଇଛି ଜିରା। ଏବେ ଚାଲନ୍ତୁ ଆମେ ତରକାରୀକୁ ବନେଇବା। ତ ସେଥିପାଇଁକି ପ୍ରେସର କୁକରକୁ ମୁଁ ଗରମ କରି ନେଇଯାଇଛି। ତାପରେ ଏବେ ଆମେ ରିଫାଇଣ୍ଡ ଅଏଲ୍ 2ଟା ସ୍ପୁନ୍ ପାଖାପାଖି ଦେଇଦେବା। ଆଉ ବହୁତ କମ୍ ତେଲରେ ମଧ୍ୟ ବନେଇଥିଲି ଆଉ ବହୁତ ବଢ଼ିଆ ମଧ୍ୟ ବନିଥିଲା। ବିଲକୁଲ ମସଲା ଆପଣମାନଙ୍କର କଞ୍ଚା ରହିବନି, ତରକାରୀ ବିଲକୁଲ ସିଜାଳିଆ ଲାଗିବନି, ପୁରା ପରଫେକ୍ଟ ମସଲା ରହିବ, ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଏମିତି କମ୍ ତେଲରେ ବନାନ୍ତୁ, ବହୁତ ହିଁ ବଢ଼ିଆ ରହିବ। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ଜିରାକୁ। ତାପରେ ଦେଇଦେଲି 2ରୁ 3ଟି ପିସ୍ ଡାଲଚିନି। ଏବେ ଭଲ ଭାବେ ଜିରାକୁ ଚଟକିବାକୁ ଦେବା। ତାପରେ ଆମେ ତେଜପତ୍ର 3ରୁ 4ଟି ପକାଇ ନେବା। ଆଉ ତାପରେ ଆମେ ଯେଉଁ ସ୍ଲାଇସ୍ କରି ରଖିଥିଲେ 2ଟା ପିଆଜ ମିଡ଼ିୟମ୍ ସାଇଜ୍ର, ତାକୁ ଆମେ ଏବେ ଦେଇଦେବା। ଏବେ ପିଆଜଟିକୁ ଆଉ ଆମେ ବେଶୀ ଭାଜିବାନି, ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ତାପରେ ଆମେ ତାକୁ ରସୁଣ ଅଦା ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ଏବେ ଦେଖିପାରୁଛନ୍ତି, ହାଲକା ହାଲକା ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ପିଆଜ ମଧ୍ୟ ଟିକେ ନରମ ହେଇ ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ଛେଚିକି ରଖିଥିଲେ ରସୁଣ ଅଦା ତାକୁ ଦେଇଦେବା। ତାପରେ ଦେଲା ପରେ ରସୁଣ ଅଦାକୁ ପିଆଜ ସହିତ 2 ମିନିଟ୍ ପାଖାପାଖି ତାକୁ ଆମେ ତାର କଞ୍ଚା ସ୍ମେଲ୍ ହାଲକା ଟିକେ ଯିବା ପର୍ଯ୍ୟନ୍ତ ପିଆଜ ସହିତ ତାକୁ ଫ୍ରାଏ କରିନେବା। ଏବେ ଦେଖିପାରୁଛନ୍ତି, ପିଆଜ ସହିତ ରସୁଣ ଅଦା ମଧ୍ୟ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଟମାଟୋକୁ ଆଡ଼୍ କରିଦେବା। ଆଉ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏବେ ଦେଇଦେଉଛି। ଆଉ ଏବେ ତ ଟମାଟୋକୁ ଦେଇଦେଇଛି। ଏବେ ଚାଲନ୍ତୁ, ଆମେ ଯେଉଁ ପାଉଡ଼ର ମସଲା ନେଇଯାଇଥିଲେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଜିରା ପାଉଡ଼ର, ଆଉ ତାକୁ ଆମେ କ'ଣ କରିବା ନା, ଯେଉଁ ସବୁ ପାଉଡ଼ର ମସଲାକୁ ଚିନି ମଧ୍ୟ ଦେଇଦେବା ଆଉ ତାର ଗୋଟେ ଘୋଳଟେ ପ୍ରସ୍ତୁତ କରିବା। ଅଳ୍ପ କିଛି ହାଫ୍ କପ୍ ପାଖାପାଖି ପାଣିକୁ ଦେଇକି ତାକୁ ଭଲ ଭାବେ ତାକୁ ମିକ୍ସ କଲା ପରେ ଗୋଟେ ମସଲାର ଘୋଳଟେ ବନେଇ ନେବା, ଯାହାଫଳରେ କି ତରକାରୀ ବିଲକୁଲ ପୋଡ଼ା ପୋଡ଼ା ସ୍ମେଲ୍ ଆସିବନି, ପିତା ପିତା ଲାଗିବନି, ତରକାରୀର ଟେଷ୍ଟ ପୁରା ଦୁଇଗୁଣା ବଢ଼ିଯିବ। ଏମିତି ଟିପ୍ସକୁ ଆପଣମାନେ ନିଶ୍ଚିନ୍ତ ଫଲୋ କରନ୍ତୁ, ଆପଣମାନଙ୍କର ତରକାରୀ ପୁରା ପରଫେକ୍ଟ ବନିବ। ଏବେ ଆମେ ଲୁଣ ଦେଇ ଦେଇଥିଲି ମୁଁ ମସଲାରେ। ତାପରେ ପାଉଡ଼ର ମସଲାର ଯେଉଁ ଘୋଳଟି ବନେଇଥିଲେ ପାଣି ଦେଇକି, ତାକୁ ଆମେ ମଧ୍ୟ ଦେଇଦେଲେ। ଏବେ କ'ଣ କରିବା ନା, ତାକୁ ମିକ୍ସ କଲା ପରେ ଏବେ ଆମେ ପ୍ରେସର କୁକରରେ 3ରୁ 4ଟି ଭଲ ଭାବେ ସିଟିଟେ ମାରି ନେବା, ଯାହାଫଳରେ କି ବଢ଼ିଆ ଭାବେ ମସଲା ଗୁଡ଼ିକ ମ୍ୟାସ୍ ହେଇଯିବ, ମସଲାରୁ କଞ୍ଚା ସ୍ମେଲ୍ ପଳେଇବ ଆଉ ବହୁତ ହିଁ ଜଲ୍ଦି ବନିଯିବ। ଏବେ ମୁଁ ପ୍ରେସର କୁକରରେ ସିଟି ମାରି ନେଇଯାଉଛି। ଦୁଇଟା ପାଖାପାଖି ସିଟି ମାରିନେଲେ ବି କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି, ସିଟିଟି ମାରିଲା ପରେ ଖୋଲି ନେଇଯାଇଛି। ବଢ଼ିଆ ଭାବେ ମସଲାରୁ କଞ୍ଚା ସ୍ମେଲ୍ ପଳେଇଛି ଆଉ ମସଲା ଗୁଡ଼ିକ ମଧ୍ୟ ବଢ଼ିଆ ଭାବେ ସିଝି ଯାଇଛି। ଏବେ କ'ଣ କରିବା ନା, ଯେଉଁ ମଟରକୁ ଧୋଇକି ସଫା କରିକି ରଖିଥିଲେ ଆଉ ଆଳୁକୁ, ଏବେ ମଟର ଆଳୁକୁ ଆମେ ଦେଇଦେବା। ଆଉ ଆଳୁକୁ ସବୁବେଳେ ଛେଚା ମସଲାରେ ଚୋପାକୁ ଛଡ଼େଇକି ନିଅନ୍ତୁ, ଆପଣମାନଙ୍କ ତରକାରୀଟି ପରଫେକ୍ଟ ମାନେ ଲାଗିବ ଖାଇବା ପାଇଁକି। ଆଉ ଚୋପା ପାଟିକି ଲାଗିଲେ ବିଲକୁଲ ଭଲ ଲାଗିବନି। ଆଉ ଯେତେବେଳେ ଆମେ ସିଝେଇକି ମଧ୍ୟ ବନେଇଥାଉ, ତ ଆଳୁର ଚୋପା ଛଡ଼େଇକି ତରକାରୀ ବନେଇଥାଉ। ତ ସେଇ ଅନୁସାରେ ଆପଣମାନେ ଆଳୁର ଚୋପା ଛଡ଼େଇ ନେବେ ଆଉ ମଟର ଆଳୁକୁ ଦେଇଦେବେ। ତାକୁ ଆଉ ଆମେ ବେଶୀ ସମୟ କଷିବାନି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ପୁରା ତାକୁ କଷିବା। ଏବେ ଆମେ ମଟର ଆଳୁକୁ ଯେପର୍ଯ୍ୟନ୍ତ ମଟର ଆଳୁ ପାଣି ଭଲ ଭାବେ ଶୁଖିନି, ସେ ପର୍ଯ୍ୟନ୍ତ ଆମେ କଷିବା। ଏବେ ବଢ଼ିଆ ଭାବେ ମଟର ଆଳୁରୁ ପାଣି ବଢ଼ିଆ ଭାବେ ଶୁଖିଯାଇଛି। ମଟର ଆଳୁର କଲର୍ ମଧ୍ୟ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବେ ଆସିଛି। ଏବେ ଆମେ ପାଣିକୁ ଦେଇଦେବା। ଆଉ ବେଶୀ ଆମେ ପାଣି ଦେବାନି, କାରଣ ଏ ଛେଚା ମସଲାର ମଟର ତରକାରୀ ଟିକେ ବହୁଳିଆ ରହିଲେ ନା, ଗରମା ଗରମ ଆପଣମାନେ ଖାଇବେ, ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ବେଶୀ ଆମେ ପାଣି ଦେଲେନି। ମୁଁ ଏଠି ଦେଇଦେଲି 4ରୁ 5 କପ୍ ପାଖାପାଖି ପାଣିକୁ ଦେଇଦେଲି। ଆଉ ଯଦି ଗ୍ଲାସ୍ରେ ମାପୁଛନ୍ତି, ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣିକୁ ଦେଇଛି। ଏବେ ଚାଲନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମାରି ନେବା ଆଉ ପ୍ରେସରଟି ରିଲିଜ୍ ହେଲା ପରେ ଆମେ କାଢ଼ି ନେବା। ଆଉ ଦେଖିପାରୁଛନ୍ତି, ପ୍ରେସରଟି ରିଲିଜ୍ ହେଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍ରେ ବସେଇ ନେଇଯାଇଥିଲି ତରକାରୀକୁ। ତାପରେ ଗରମ ମସଲାର ପାଉଡ଼ରକୁ ଦେଇଦେଉଛି। ଆପଣମାନେ ଗରମ ମସଲା ପାଉଡ଼ର ବଦଳରେ ଡାଲଚିନି ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ, ତାର ଟେଷ୍ଟ ମଧ୍ୟ ଆହୁରି ବଢ଼ିଆ ଆସିବ। ଆଉ ଧନିଆ ପତ୍ର ମଧ୍ୟ ଲାଷ୍ଟକୁ ଆଡ଼୍ କରିବେ। ମୋ ପାଖରେ ଯେହେତୁ ନଥିଲା, ତ ମୁଁ ଆଡ଼୍ କରିନଥିଲି। ତରକାରୀଟି ଯେତେବେଳେ ଛେଚା ମସଲାରେ ବନାଉଛନ୍ତି, ଏମିତି ପୁରା ଦେଖାଯାଉଥିବ, ବେଶୀ ପାଣିଆ ନଥିବ, ବହୁଳିଆ ଥିବ। ତରକାରୀଟି ଖାଇବାକୁ ଗରମା ଗରମ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଦେଖିପାରୁଛନ୍ତି, ଆଉ ମଟର ତରକାରୀଟି ଏମିତି ବନିଥିବ, ମଟରଟି ଦେଖାଯାଉଥିବ ଗୋଟା, ହାତରେ ମାରିବା ମାତ୍ରକେ ସିଝି ଯାଉଥିବ, ମାନେ ପୁରା ନରମ ହେଇଯାଉଥିବ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ ଏଇ ଛେଚା ମସଲାର ମଟର ତରକାରୀ। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୋମି ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।